ନମସ୍କାର, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇଙ୍କ ପାଇଁ ଆସିଲା ଏବେ ଏବେ ହିଁ ବହୁତ ବଡ଼ ଖୁସି ଖବର। ଆଉ ମାତ୍ର 18 ଦିନ ପରେ ଚାଷୀଙ୍କ ଖାତାକୁ କ୍ରେଡିଟ୍ ହେବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ପିଏମ୍ କିଷାନ ଯୋଜନାରେ କେତେ ହିତାଧିକାରୀ ଏଥର ଟଙ୍କା ପାଇବେ ଏବଂ କେତେ ଟଙ୍କା ମିଳିବ, ସମସ୍ତ ଡିଟେଲ୍ସ ଜାଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସମସ୍ତ ଲାଟେଷ୍ଟ ଅପଡେଟ୍ ସବୁଠାରୁ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିନେବା। ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭାର୍ଥୀଙ୍କୁ ଆସନ୍ତା ମାସ 15 ଡିସେମ୍ବରରୁ 25 ଡିସେମ୍ବର ମଧ୍ୟରେ ଦଶମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। କେନ୍ଦ୍ର ସରକାର ଗତ ବର୍ଷ ଡିସେମ୍ବର 25 ତାରିଖରେ ଚାଷୀଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଏହି ପରିସ୍ଥିତିରେ ଯଦି ଆପଣମାନଙ୍କ ଖାତାରେ କୌଣସି ପ୍ରକାର ତ୍ରୁଟି କରିଛନ୍ତି, ତେବେ ତୁରନ୍ତ ଠିକ୍ କରାଇ ନିଅନ୍ତୁ। ପିଏମ୍ କିଷାନ ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ଲେଖାଏଁ ଦିଆଯାଇଥାଏ। ସରକାର ଏହି ଟଙ୍କାକୁ ଚାଷୀଙ୍କ ଖାତାକୁ ଅନଲାଇନରେ ଟ୍ରାନ୍ସଫର କରିଥାନ୍ତି। ଯଦି ଆପଣମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧିରେ ନିଜର ନାମକୁ ରେଜିଷ୍ଟ୍ରେସନ କରାନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ଏବେ ଏହାର ଫାଇଦା ଉଠାଇ ପାରିବେ। ତେବେ ସେତିକି ନୁହଁ, ଏବେ ସରକାର ଆଉ ଏକ ନୂଆ ନିୟମ ମଧ୍ୟ ଜାରି କରିଛନ୍ତି। ଏବେ ପିଏମ୍ କିଷାନ ଯୋଜନାରେ 2 ଏକର ବା 5 ଏକର ଜମିର କୌଣସି ଆବଶ୍ୟକତା ନାହିଁ। ଆପଣମାନଙ୍କର ଜମି ଯେତିକି ବି ଥାଉ ନା କାହିଁକି, ଆପଣମାନଙ୍କର ଯଦି ଗୋଟିଏ ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ଏବେ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଲାଭ ପାଇପାରିବେ। ତା ସହିତ ଆପଣମାନେ ଏବେ କାଳିଆ ଯୋଜନା ମାଧ୍ୟମରେ ଠିକ୍ ସେହିପରି ରାସନ କାର୍ଡ଼ ଥିଲେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣମାନଙ୍କର ଡକୁମେଣ୍ଟ ସବୁ ଠିକ୍ ଥାଏ, ତାହେଲେ ଆପଣମାନଙ୍କୁ ଏହି ଯୋଜନାର ଲାଭ ଆଗକୁ ମିଳିପାରିବ। ତେବେ ଯେଉଁମାନେ ବି ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ତୁରନ୍ତ ଏହି କାମଟି କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଦଶମ କିସ୍ତିର ଟଙ୍କା ଆଗକୁ ମିଳିପାରିବ। ତେବେ ଯେଉଁ କୃଷକମାନେ ନବମ କିସ୍ତିର ଲାଭ ପାଇନାହାନ୍ତି, ତେବେ ଦୁଇଟି କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ, ଅର୍ଥାତ୍ ସେମାନେ ଏକାବେଳେ 4000 ଟଙ୍କା ପାଇବେ। କିନ୍ତୁ ଏହି ସୁବିଧା ସେମାନେ ପାଇବେ ଯେଉଁମାନେ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ରେଜିଷ୍ଟ୍ରେସନ କରାଇଥିଲେ। ତେବେ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ଚାଷୀ ଭାଇଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ମାତ୍ର ଆଉ କିଛି ଦିନ ବା 18 ଦିନ ପରେ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେଉଁ ଚାଷୀମାନେ ଏପର୍ଯ୍ୟନ୍ତ ନବମ କିସ୍ତିର ଟଙ୍କା ପାଇଛନ୍ତି ବା ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବାକୁ ନୂଆ ଇନଫର୍ମେସନକୁ ନେଇ।